Welcome to my channel Sasmita blogger. ଆପଣମାନଙ୍କୁ ସ୍ୱାଗତ କରୁଛି। ଆଖିରେ ପାଣି ଆସିଯାଇଛି, ଆଇବ୍ରୋ ସେଭ୍ କରିକି ଆସିଛି ତ ସେ ଦରଜ ହେଉଛି ଜୋରେ। ତ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଉ ଚାଲନ୍ତୁ, କାଲି ମୁଁ ନବରାତ୍ରିରେ, କାଲି ଅଷ୍ଟମୀ ଯେହେତୁ, ତ ମୁଁ ନଅ ଦୁର୍ଗା ରୂପରେ, ମାନେ ନଅ କନ୍ୟାକୁ ଡାକିଛି ଖାଇବାକୁ ଦେବା ପାଇଁ। ମୁଁ ଦେଖୁଛି ସେଇଟା ବର୍ଷା ହେଉଛି କି କ'ଣ, ପାଗ ପୁରା ଏମିତି କରିଛି, ଦେଖାଉଛି ଏଥିରେ ପୁରା ଖୋଲା, ଖରା ନାହିଁ ବିଲକୁଲ। କପଡ଼ା ସଫା କରିଛି, ଆହୁରି ଶୁଖେଇବି। ଚାଲନ୍ତୁ, ମୁଁ ଭାବିଲି ଆପଣମାନଙ୍କୁ ଚାଲନ୍ତୁ ଟିକେ ଦେଖେଇଦେବି ଟିକେ ଘର ସଫା କରିବାରେ ସବୁ ଅଛି। ମୋ କାନ୍ଥ ଦେଖନ୍ତୁ କ'ଣ କରିଛି ଝିଅ ଆମର, ଛୋଟ ଥିଲା, ସବୁ ଗାରେଇଛି। ଏଇଟା ଖାଇବା ପାଇଁ ପ୍ଲେଟ୍ ମଗେଇଛି, ଆଉ ଏଇଟା ମ୍ୟାଟ୍ ବାହାର କରିକି ରଖିଛି, ବସିବେ। ଆଉ ଏଥିରେ ଗ୍ଲାସ୍ ଆଉ ସବୁ ଯାହା ଦେବି ଆ ଭିତରେ ରହିଛି। ମୁଁ ସେଇଟା ସନ୍ଧ୍ୟାବେଳକୁ ପ୍ୟାକିଂ କରିବି। ଆପଣମାନେ ଘର ସବୁ ଟିକେ କ୍ଲିନ୍ ହେବ, ଯେଉଁଠି ଯେଉଁ ଜିନିଷ ରଖିବା କଥା ରଖିବି। ଏଠି ଖେଳନା ହେରିକା ପକେଇଛନ୍ତି, ସାଇଜ୍ କରିବାର ଅଛି। ଆଉ ଚୁଡ଼ି ଟିକେ ଚେଞ୍ଜ କରିବି। ଚୁଡ଼ି ଭଲ ଅଛି, କିନ୍ତୁ ଏଇ ଆଗ ରାଇଟ୍ ସାଇଡ଼୍ର ଏଇଟା ଆପଣମାନଙ୍କୁ ଦେଖାଉଛି ନା, ଆଗଟା ତୁଟି ଯାଇଛି ଟିକେ, ସେଥିପାଇଁ ଟିକେ ଚୁଡ଼ି ଚେଞ୍ଜ କରିବି। ଆଉ ମ୍ୟାଟ୍ ହେରିକା ସବୁ ବାହାର କରିଦେଇଛି, ଆସନ ବି କିଛିଟା ବାହାର କରିଦେଇଛି। ତାପରେ ଛୁଆଙ୍କୁ ବି କହିସାରିଛି, ଆଗରୁ କହିଦେଇଥିଲୁ, ଆଉ 2 ଜଣ ଥିଲେ, ନେଲ୍ ପଲିସ୍ ବି ଲଗେଇଲି। କିଛି କରିବାକୁ ବେଳ ହିଁ ନାହିଁ। ଝିଅକୁ ଛାଡ଼ିକି ଆସିଲି, ଆସିକି ଏଠି ଟିକେ ବସିଯାଇଛି। ସକାଳ 6ରୁ ପୁଅ ଯାଉଛି, ତାକୁ ଛାଡ଼ିକି ଖାଇବା ପିଇବା କରି ଏଇନା କପଡ଼ା ସଫା କରି ଆଉ ଶୁଖେଇଦେବି, ୱାସିଂ ମେସିନ୍ରେ କଭର୍ ଲଗେଇବି, ରଖିବି, ଘର ପୋଛା ମାରିବି। ତାପରେ ଚାଲ କଥା ହେଉଛି। ସବୁ ପୋଛା ମାରିଦେଲି। ପୋଛା ମାରିଦେଲି। ପୋଛା ମାରିକି ଏଠି ଆଜି କଚରା ନେବାକୁ ଆସିନି କି କ'ଣ କେଜାଣି ଥୁଆ ହେଇଛି, ଯଦି ମୁଁ ନେଇକି ଫୋପାଡ଼ି ଦେବି। ଏଠି ସବୁ କ୍ଲିନ୍। ଚୁଡ଼ି ପିନ୍ଧିଦେଲି, କାଳେ ଦେଖେଇ ପାରିବି ନ ଦେଖେଇ ପାରିବି, ଆପଣ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ଏଠି ସବୁ ମୁଁ ସଜାଡ଼ି ଦେଇଛି। ସଜାଡ଼ିଛି କ'ଣ, ମାନେ ଗୋଟେ ଗୋଟେ ପ୍ୟାକିଂ ହେବ। ଆଉ ଆ ଦେହରେ ସବୁ ବ୍ୟାଣ୍ଡ, କ୍ଲିପ୍ କିଣିକି ଆଣିଥିଲି, ଆଉ ଟିକଲି, ଛୋଟ ଛୋଟ ବିନ୍ଦି, ଆଉ ସେ ଚୁନରି ତାଙ୍କ ଉପରେ ଓଢ଼ଣା ଦେବା ପାଇଁ ତ ସବୁ କିଣିକି ଆଣିଥିଲି। ସବୁ ଏକାଠି ଏଠି ରଖିଛି। ସନ୍ଧ୍ୟାବେଳକୁ ତାକୁ ସବୁ ସବୁ ଗୋଟା ଗୋଟେ ପ୍ୟାକ୍। ଏଇଟା ଆଉ ଗାଁରୁ ଅଳତା ଆଣିଥିଲି, ତାକୁ ବି ରଖିଛି। ଦେଖାଉଛି, ପ୍ୟାକେଟଟା ଖାଲି ଦେଖିଲେ ଆପଣ ଜାଣିଯିବେ ଅଛି। ସବୁ ଗୋଟିଏ ଜାଗାରେ ରଖିଦେଲି। ହାତଟା ଟିକେ କଟିଗଲା, ଏଇନା ଛୁଡ଼ିବିନି। ଏଇନା ଏଥିରେ ସବୁ ଯାକ ରଖିଦେଇଛି, ତାପରେ ଯିବି। ଆଉ ମୁଁ ଏବେ ଏଇଟା ପିନ୍ଧିକି ରେଡ଼ି ହେଇଗଲି। ରୟାଲ ବ୍ଲୁ ଅଛି, ରୟାଲ ବ୍ଲୁ ସକାଳେ ପିନ୍ଧିଥିଲି, ବର୍ଷାରେ ଓଦା ହେଇଗଲା।
ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ।
ତାପରେ ଏଇଟା
ସସ୍ମିତା ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ପିନ୍ଧିଛି। ଚାଲନ୍ତୁ, ଏଠି ମା ଝିଅ ରେଡ଼ି ହେଇଥିଲୁ ଯିବା ପାଇଁ, ଆଉ ବର୍ଷା ହେଲା, ଆଉ ଗଲୁନୁ, ହେଲାନି ବି ଆଉ କରିବା ଏଠୁ। ତାପରେ ଆକୁ ପ୍ୟାକିଂ କରିବାକୁ ସବୁ ବସିଗଲୁ। ସିଙ୍ଗାର ସବୁ ଜିନିଷ, ବିନ୍ଦି ଗୋଟେ, ନେଲ୍ ପଲିସ୍, ବ୍ୟାଣ୍ଡ, କ୍ଲିପ୍, ଆଉ ଏଥିରେ ସବୁ ଏବେ ଅଳତା ଗୋଟେ ଏଇଗୁଡ଼ା ପ୍ୟାକିଂ କଲି। ଆଉ ଏଥିରୁ ଗୋଟେ ଏତିକି, ଆଉ ଦକ୍ଷିଣା ଏଇଟା ଏମିତି ଦିଆହେବ। ଦକ୍ଷିଣାଟା ଲାଷ୍ଟରେ ଦିଆହେବ। ଆହୁରି ରହିଛି, ଆହୁରି ଅଛି ଜିନିଷ ମୁଁ ଦେବି। ଚାଉଳ, ଗୁଆ ପ୍ୟାକିଂ ହେବ, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଏତିକ ମୁଁ ପ୍ୟାକିଂ କରିକି ରଖିଛି ଏମିତି ଜରିରେ, ମୋତେ କିଛି ମିଳିଲାନି, ଏମିତି ସବୁ ଏଥିରେ ପ୍ୟାକିଂ କରିକି ରଖିଛି। ଏଇଟା ଏମିତି ଏମିତି।
ଏଠି ଚୁନରି ରଖିଦେଲି। ଏଇଟା ଏମିତି ପେଟିରେ ସବୁ ଗୋଟେ ଗୋଟେ ବାହାର କରିକି ଦେବି। ତାପରେ ଇଏ ସବୁ ଏମିତି ସଜାଡ଼ି ଦେଲି। ଏବେ ମୁଁ ଆଦେହରୁ ପଇସା ବାହାର କରିଦେବି। ଯେତେବେଳେ ଏ ପ୍ୟାକିଂଟା ପରେ ଧରେଇଦେବି, କିନ୍ତୁ ଏ ପଇସା ବାହାର କରିଦେବି, ପରେ ତାଙ୍କୁ ଦକ୍ଷିଣା ଦିଆହେବ। ଆଉ ଏଇଟା ଏ ଯେଉଁ ନଅ କନ୍ୟାଙ୍କ ସାଙ୍ଗରେ, ମାଆଙ୍କ ସାଙ୍ଗରେ ଆସନ୍ତି ଭୈରବ ଜଣେ, ତ ତାଙ୍କ ପାଇଁ ଏଇଟା ମୁଁ ଇଏ କରିଛି। ଆ ଦେହରେ ଗୋଟେ ଅଳତା ପଶିବ। ଆଉ ଏଥିରେ ମୁଁ ପଇସାଟାକୁ ରଖିଦେବି, ପରେ ଆ ଦେହରେ ଇଏ କରିବି।
ଏଠି କାଲି ଲାଗି ଛୋଲେ ଆଉ ଭେଦେଇ ଦେଇଛି। ଝିଅ ନେଇକି ଦେଖାଉଛି ଛୋଲେ। ଆଉ ସେ କ'ଣ କଳା ସୋଲା, ମାନେ ଚୋପା ଲଗା ଯେଉଁ ସୋଲା, ସେଇଟା ଭଜାଯାଏ।
ଘର ଝାଡ଼ୁ କରିଦେଲି ଆସିକି। ସ୍କୁଲକୁ ଯାଇକି ପୁଅକୁ ଛାଡ଼ିକି ଆସି ସାରିଲିଣି। ଆଉ ଘର ଝାଡ଼ୁ ମାରିଦେଇଛି। ତାପରେ ଏଠି ସିମେଇ କରିଥିଲି, ଏଇଟା ଟିକେ ଧୋଇବାର ଅଛି। ଯାଉଛି ଏଥିରେ ଚା କରିବି, ଟିକେ ପିଇବି କି କ'ଣ ଦେଖିବି। ମୁଁ ଯାଉଛି କ'ଣ କାମ କରିବି। ଗାଧୋଇ ପଡ଼ି ପଳେଇ ଆସିଲେ। ଏବେ ଠାକୁର ପୂଜା କରିବି। ଠାକୁର ପୂଜା କରିସାରି ଆପଣମାନଙ୍କୁ ଦେଖେଇବି, ଆଉ ଦେଖେଇ ପାରିବିନି ଏବେ। ଚାଲନ୍ତୁ, ମୁଁ ଯାଉଛି ସବୁ ସଜାଡ଼ି ଦିଏ। ରୋଷେଇ ଛୋଲେ ବସିବା ପାଇଁ ବ୍ୟାକ୍ କ୍ୟାମେରା। ଏଠି ଛୋଲେ ବାହାର କରିଛି, ଏଇଟା ବି ବାହାର କରିଛି। ଯାଉଛି ଆକୁ ସିଝେଇବି, ଦୁଇଟାଙ୍କ ବସେଇଦେବି କଡ଼େଇରେ। ଆକୁ ବସେଇଦେବି କଳା ଚଣାକୁ, ଆକୁ ପ୍ରେସର୍ କୁକର୍ରେ ବସେଇଦେବି ଆଳୁ ଛଡ଼େଇକି। ତାପରେ ପୂଜା କରିକି ଆସିଲେ ଚାହା ରଖିଛି, ଟିକେ ଆସିଲେ ଚାହା ପିଇବି। ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ପରେ କଥା ହେଉଛି, ଆପଣଙ୍କ ସାଙ୍ଗେ ପରେ କଥା ହେଉଛି। ଚାଲନ୍ତୁ। ଏବେ ଫୁଲ ପକାଇ ଦେଇଛି ଦୁଇଟା, ଆଉ ଟିକେ ଫୁଲ ଦୁଇଟା ଥୋଇ ଦେଇଛି। ଚାଲନ୍ତୁ, ତାପରେ ଏଇଠି ଏମିତି ଚୁନା ଫୁଲ, ହଳଦୀ, ଚାଉଳ, ହଳଦୀ, ଚନ୍ଦନ, ସିନ୍ଦୁର, ଦୀପ ସଜାଡ଼ି ଦେଇଛି। ଆଉ ଏଠି ଦୀପ ଲଗେଇକି ଠାକୁରଙ୍କୁ ବି ପୂଜା କରିପାରିଲେ। ସିଝିଗଲାଣି, ଇଏ ବି ସିଝିଗଲାଣି। ଟିକେ ଚା ପିଇବି। ପାଣି ଆସିଲାଣି ଆମର, ପାଣି ଇଏ କରି ଆପଣମାନଙ୍କୁ ଦେଖେଇ ଦେଉଛି। ସୋଲା ଭଜା ହେଇଗଲା, କ୍ଷୀରି, ଆଉ ଏଠି ପାଣି ବସେଇଛି ତରକାରୀ କରିବା ପାଇଁ। ଏଠି ତରକାରୀ କରିବି, ଏଥିରେ ଆଳୁ ଛୋଲେ ସିଝିକି ରେଡ଼ି। ଆଉ ଏଠି ମ୍ୟାଟ୍ ପକାଇ ଦେଉଛି ଟିକେ ଝିଅ। ଚାଲନ୍ତୁ, ଅଟା ଚକଟା ରେଡ଼ି। ତରକାରୀ ରେଡ଼ି। କ୍ଷୀରି ତ ରେଡ଼ି। ଏଠି ତେଲ କଡ଼ା ପାଇଁ ତେଲ ବାହାର କରିଛି, ରେଡ଼ି ହେଇଯାଇଛି। ଗରମ ପ୍ରବଳ ହେଉଛି ତ ସେଥିପାଇଁ ଟିକେ ଇଏ କରିଦେଇଛି। ଆଉ ମୋ ଝିଅ ବି ରେଡ଼ି ହେଇଯାଇଛି।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ମୋ ମାମା ବ୍ଲଗ ନମସ୍କାର, ଆପଣମାନଙ୍କୁ ସ୍ୱାଗତ।
ଚାଲ, ତେଲ ପକାଇବା, ଆପଣ ପରେ କଥା ହେଉଛି। ଦୁଇଟା ଛାଣିଦେ।
ମୁଁ ଏଠି ଗୁଲାବଜାମୁନ ନେଇକି ଆସିଥିଲି, ତାକୁ ସବୁ ବାହାର କରିଦେଇଛି। ଯେହେତୁ ପିଲା ଆସିବେ ଗନ୍ଧ ହେବେ ନା, ସେଥିପାଇଁ ଆଗତୁରା ପୁରୀ ଏଠି ସବୁ ହେଇସାରିଥିଲା ପରେ ପୁରୀ ଏଠି ଛାଣୁଥିଲି। ପୁରୀ ଛଣା ହେଉଥିଲା, ଅଳ୍ପ ଛଣା ହେଇଛି, ଆସିଲେ ପିଲା ଆସିଗଲେ। ଆଉ ତା ଦେହରେ ମୁଁ ପୂଜା କରିବା ପାଇଁ ଲାଗି ପଡ଼ିଲି। ଆପଣ ଆଗକୁ ଦେଖନ୍ତୁ, ମୁଁ ପୂଜା କରିଛି ଆଉ ଗପିବି କ'ଣ, ଆପଣମାନେ ସବୁ ଦେଖନ୍ତୁ। ମୁଁ କେମିତି ଗୋଡ଼ ଧୋଇଦେଲି, କେମିତି ତାଙ୍କୁ ଅଳତା ଲଗେଇଦେଲି, କେମିତି ତାଙ୍କୁ ପୂଜା କଲି, ସବୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ, ଜାଣିପାରିବେ। ଏଠି ମୋ ଝିଅ ଆଉ ଝିଅର ସାଙ୍ଗ ସବୁ ନମସ୍କାର ଇଏ କରୁଛନ୍ତି। ମୁଁ ଟିକେ ଭଏସ୍ ଓଭରଟା କାଟିଦେଇଥିଲି, ବହୁତ ସାଉଣ୍ଡ ହେଉଥିଲା ତ ସେଥିପାଇଁ। ଆସିଯାଇଥିଲେ ଦୁଇ ଜଣ, ତା ସେ ଝିଅର ମମି ବି ଆସି ମୋତେ ବହୁତ ହେଲ୍ପ କରୁଥିଲେ, ସେ ବି ଆସି। ଆଉ ତାଙ୍କ ପୁଅ, ଆଉ ଏଠି ଦେଖନ୍ତୁ କୁନି ଝିଅଟେ ବି ଆସିଛି।
इधर देखो। इधर देखो, इधर देखो, जूस पी के देखो।
ଆଉ ଗୋଟେ କୁନି ଝିଅ, ଆଉ ସବୁ ଜୁସ୍ ଚାଲିଛି ସେମାନଙ୍କର ମସ୍ତି। ଆଉ ଆପଣମାନେ ବି ଦେଖନ୍ତୁ ଆଗକୁ କ'ଣ ହେଉଛି ଆଉ କେତେ ମସ୍ତି ଚାଲିଛି।
ହାଏ, ହାଏ। ସବୁ ହାଏ କର। हाय करो। वो सबको देख रहा है। हाय करो, हाय करो।
ଯେଉଁ ପିଲାମାନଙ୍କୁ ଡାକିଥିଲି, ସମସ୍ତେ, ପ୍ରାୟ ସମସ୍ତେ ଆସିଗଲେ। ଆଉ ନଅ କନ୍ୟାରେ 11 ଜଣ ପାଖାପାଖି, ଆଉ ଭୈରବ ମା କ'ଣ କହୁଛନ୍ତି ତାଙ୍କୁ, ସିଏ ତାଙ୍କୁ ମିଶାଇକି 12 ଜଣ ବୋଧେ, 12-13 ଜଣ ପାଖାପାଖି ଆସିଥିଲେ। ମୁଁ ଏତେ କାଉଣ୍ଟ ବି କରିନି, ଆସିଲେ ତ ଯାହା ବି ହଉ। ତାପରେ ମୁଁ ଏଠି ଗୋଡ଼ ଧୋଇ ଦେଉଛି। ଗୋଡ଼ ଧୋଇକି କ'ଣ କ'ଣ ତାପରେ କରୁଛି, ଆପଣ ସବୁ ଦେଖନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି ଟିକେ କରନ୍ତୁ। ଲାଇକ୍ କଲେ ଟିକେ ଭଲ ଲାଗିବ, ଭିଡ଼ିଓ ଆହୁରି ବନେଇବା ପାଇଁ ବହୁତ ଇଚ୍ଛା ହେବ। ଆହୁରି ଆପଣମାନେ ଦେଖନ୍ତୁ, ସଜେସନ୍ ବି କରନ୍ତୁ, କମେଣ୍ଟରେ ଜଣାନ୍ତୁ କ'ଣ ମାନେ କେମିତି କ'ଣ କରିଥିଲେ ଭଲ ହେଇଥାନ୍ତା, କେଉଁଠି ମୋର ଭୁଲ ରହିଗଲା, ସେଇଟା ବି ଜାଣିବା କଥା। ଆଉ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ଏଠି ଅଳତା ଲଗେଇ ଦେଉଛି। ଗୋଡ଼ ଧୋଇଲି, ତାପରେ ଅଳତା ଲଗେଇଦେଲି। ତାପରେ ଆଉ ଟିକେ ଜଲ୍ଦି ବି କରିବାର ଥିଲା, ଟିକେ ଅଳତା ଲଗେଇବାରେ ଟିକେ ଟାଇମ୍ ଗଲା। ଆଉ ତାପରେ ଚୁନରି ସିନ୍ଦୁର ଦେଇକି, ଚନ୍ଦନ, ସିନ୍ଦୁର, ହଳଦୀ ସବୁ ଯୋଗାଡ଼ କରିଥିଲି। ଆପଣ ଦେଖିଥିବେ ପୂର୍ବରୁ ମୁଁ ସେଗୁଡ଼ା ସବୁ ଯୋଗାଡ଼ କରିକି ରଖିଥିଲି ଯେଉଁ, ତାଙ୍କୁ ସବୁ କଲି। ତାପରେ ଦୀପ ବୁଲେଇକି ଆଳତି କଲି। ଆଳତି କଲା ପରେ ଖାଇବାକୁ ପୁରୀ, କ୍ଷୀରି, ସୁଜି କ୍ଷୀରି ଆଉ ସୁଜି ହାଲୁଆ ହେବା କଥା, ମୁଁ କ୍ଷୀରି ବନେଇ ଦେଇଛି। ଆଉ କ୍ଷୀରି, କଳା ସୋଲା ଭଜା, ତାପରେ ଛୋଲେ ତରକାରୀ ଆଉ ଗୁଲାବଜାମୁନ ଆଉ ଜୁସ୍ ଆଣିଥିଲି ତ ଦେଇଥିଲି ପ୍ରଥମରେ। ଆପଣମାନେ ଟିକେ ଦେଖିପାରିନଥିବେ, ଜୁସ୍ ଗୋଟେ ଛୋଟ ଛୁଆଟେ ପିଉଥିଲା, ସେଇଟା ଆପଣ ଟିକେ ନ ଦେଖିଥିବେ ଭିଡ଼ିଓରେ। ଏସବୁ କରେଇଥିଲି। ଆଉ ଯାହା ଯେତିକି ଶକ୍ତି ଭଗବାନ ମା ଦେଲେ, ଯାହା ଦେଲେ, ସେତିକିରେ ଯାହା ହେଇପାରିଲା। ଆଉ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ଆପଣମାନେ ଗୋଟେ କଥା କହୁଛି, ମୁଁ ଆଜି ଗ୍ରାଇଣ୍ଡର ମାନେ ଚାଲିଲାନି, ମାନେ ଚାଲିଲାନି କ'ଣ, କରେଣ୍ଟ ନଥିଲା। ସକାଳ 6ଟାରୁ କରେଣ୍ଟ ପଳେଇଲା।
ଆଉ ପ୍ରବଳ ଗରମ ହେଉଥିଲା। ତା ସହିତ ମୁଁ ମସଲା ବାଟିବିନି, ଛୋଲେ ତରକାରୀ କେମିତି କରିବି? ଅଦା, ଟମାଟୋ, ଜିରା କମ୍ ସେ କମ୍ ତ ବଟା ହେଇଥାନ୍ତା। ଆଉ ବାଟିଲିନି। ମୋ ମାନେ କ'ଣ କରିବି ମୁଁ ଜାଣିପାରିଲିନି। ମୁଁ କ'ଣ କଲି, ଅଦାକୁ ଛେଚିଦେଲି ଆଉ ତାପରେ ଟମାଟୋ କାଟି ଦେଇକି ଜିରା ବଘାରିକି ସେ ତରକାରୀ କରିଥିଲି। ଆଉ ତାପରେ କାଜୁ, ଆଲମଣ୍ଡ ଟିକେ ଛେଚିକି ପକାଇ ଦେଇଥିଲି। ଯେମିତି କୁହନ୍ତି, ଠାକୁରଙ୍କ ପାଖରେ ଭୋଗ ଲାଗିଲେ ତରକାରୀ ବହୁତ ମାନେ ଯେଉଁ ଯେମିତି ବି ହଉ ଭଲ ଲାଗେ। ସେମିତି ମାନେ କାଜୁକୁ ଗୁଣ୍ଡ କଲି, ସେ ବି ବହୁତ ଭଲ ସେ ଗୁଣ୍ଡ ହେଇପାରିଲାନି, ମାନେ ଟିକେ ଟିକେ ରହିଗଲା, ମାନେ ଖଣ୍ଡ ଖଣ୍ଡ ଟିକେ ରହିଯାଇଥିଲା। କିନ୍ତୁ ତରକାରୀ ବହୁତ ଟେଷ୍ଟ ହେଇଥିଲା, ବହୁତ ଟେଷ୍ଟି ଲାଗିଲା। ପୁଅ ମୋର କହିଲା କି ଆସିକି, ବହୁତ ବଢ଼ିଆ ହେଇଛି ମାମା, ବଢ଼ିଆ ବଢ଼ିଆ ତରକାରୀ ହେଇଛି, ମା ଆଜି ଖାଇ ଦେଇଛନ୍ତି। ବହୁତ ଖୁସି ଲାଗିଲା ଏ କଥାଟା ଶୁଣିକି। ଯାହା ବି ହଉ ତରକାରୀଟା ହେଇଗଲା। କିଛି କରେଣ୍ଟ ନାହିଁ ବୋଲି ମାନେ କିଛି ଲାଗିଲାନି, ଯାହା ବି ହଉ ହେଇଗଲା ସବୁ। ଏଇଠି ଆଗ ଛୋଟ ଛୁଆକୁ ଟିକେ ପ୍ରଥମେ ତାକୁ ଆଗ ମୁଁ ଏଠି ପୂଜା କରୁଛି। ଆଉ କିନ୍ତୁ ଆଉ ବଡ଼ ମାନେ ପିଲାମାନେ ଯେଉଁ ଆସିଥିଲେ, କନ୍ୟାମାନେ ସେଠି ବସିଥିଲେ, ମୁଁ ତାଙ୍କର କରିଛି, କିନ୍ତୁ ଏଥିରେ ଆଉ ଭିଡ଼ିଓ ସାୟଦ ବୋଧେ କେହି ରେକର୍ଡ଼ିଂ କରିନାହାନ୍ତି। ଆଉ ପୁଅ ବି ନଥିଲା, ଆଉ ଏ ବି ନଥିଲେ, ହଜବେଣ୍ଡ ବି ନଥିଲେ, ତ କିଏ ଆଉ କିଏ କରିପାରିଲେନି। ଆଉ ତାଙ୍କୁ କହିଥିଲି, ଯେଉଁ ଆସିଥିଲେ ମା' ମାନେ ତାଙ୍କର, ତାଙ୍କୁ ବି କହିଥିଲି ଟିକେ କରିଦେବା ପାଇଁ, ସେ ଯାହା ଏତିକି କରିଛନ୍ତି।
ଏଠି ମୁଁ ତାଙ୍କୁ ଓଢ଼ଣୀ ପକାଇ ଦେଉଛି ଆଉ ଗିଫ୍ଟ ଯାହା ଆଣିଥିଲେ ତାଙ୍କୁ ଦେଲି ଆଉ ଗୋଟେ ଗୋଟେ ଫଳ ଦେଲି। ଦକ୍ଷିଣା ଖାଲି ରଖିଥିଲି, ଖାଇସାରିଲା ପରେ ଦକ୍ଷିଣା ଦେଇ ନମସ୍କାର କରିବି। ଆଉ ତା ଦେହରେ ଏତେ ନଣ୍ଡମୁଣ୍ଡ ଏଠି, ମାନେ ସମସ୍ତେ ହିଁ ଡାକନ୍ତି ଏଠି ଯିବା ପାଇଁ, ତ ସେଥିଲାଗି ପ୍ରାୟ ସମସ୍ତ। ମୁଁ ତଥାପି ନବମୀ ଦିନ ପୂଜା କରିନଥିଲି, ଅଷ୍ଟମୀ ଦିନ ଡାକିଥିଲି। ତାପରେ ବି ଟିକେ ଇଏ ହେଇଗଲା ଆଉ ଟିକେ ଲେଟ୍ ହେଇଗଲା। ଆଉ ଲେଟ୍ ହେଇନି ତଥାପି 10:30 ସୁଦ୍ଧା ଆମର ସରିଯାଇଥିଲା, ଅଧଘଣ୍ଟା 45 ମିନିଟ୍ ଭିତରେ, 45 ମିନିଟ୍ ଭିତରେ।
ଏବେ ସରିଲା। ଦେଖନ୍ତୁ, ଯାହା ଟିକେ ଟିକେ ଭିଡ଼ିଓ କରିଦେଇଛନ୍ତି କିଏ ଟିକେ ଟିକେ, ଆପଣମାନେ ଦେଖିବେ। ମୋ ପୁରା ଦେହ କ'ଣ ହେଇଗଲାଣି। ସମସ୍ତଙ୍କୁ ଏଠି କହିବା କଥା କି ଡାକିଲନି କାହିଁକି, ଆମେ ସବୁ ଆସି ହେଲ୍ପ କରିଦେଇଥାନ୍ତୁ। ମୋ ଦେହ କ'ଣ ହେଇଗଲାଣି, କଥା କିଛି ପାଟିରୁ ବାହାରୁନି, ଚୁଟି ଫୁଟି ଯାହା ହେଇଛି ଆଉ କୁହନ୍ତୁନି। ଚାଲନ୍ତୁ।